ରାଷ୍ଟ୍ରପତି ନିର୍ବାଚନ ଯେତିକି ପାଖେଇ ଆସୁଛି, ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ସେତିକି ନୂଆ ନୂଆ ବିବାଦ ତିଆରି ହେଉଛି। ଆଜି ବିଧାନସଭାରେ ଦ୍ରୌପଦୀଙ୍କୁ ନେଇ ହଟ୍ଟଗୋଳ କରିଛନ୍ତି ବିଜେପି ବିଧାୟକମାନେ। ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ରଙ୍କର ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ଉଠାଇ ପ୍ରବଳ ପାଟିତୁଣ୍ଡ ହୋଇଛି। ଗୃହ ମଝିରେ ପ୍ରବଳ ପାଟିତୁଣ୍ଡ ଦେଖିବା ପାଇଁ ମିଳିଥିଲା। ପୋଷ୍ଟର ଦେଖାଇ ବିଜେପିର ସଦସ୍ୟମାନେ ଦ୍ରୌପଦୀଙ୍କ ବିରୋଧରେ ଦିଆଯାଇଥିବା ମନ୍ତବ୍ୟର ପ୍ରତିବାଦ କରିଥିଲେ। ଅଜୟ କୁମାରଙ୍କର ମନ୍ତବ୍ୟକୁ ନେଇ ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଆଉ କଂଗ୍ରେସ ସଦସ୍ୟ। କଂଗ୍ରେସ ବିଧାୟକ ମଧ୍ୟ ହୋହଲ୍ଲା କରିଥିଲେ। ଫଳରେ ବିଧାନସଭାର ଶୂନ୍ୟକାଳ ଆଉ ପ୍ରଶ୍ନକାଳ ଚାଲିପାରିନଥିଲା। ଗୃହ ଭିତରେ ହଙ୍ଗାମା କରିବା ପରେ ପୁଣି ବାହାରେ ବର୍ଷିଛି ବିଜେପି। କଂଗ୍ରେସ ମୁଖପାତ୍ର ମହିଳା, ଆଦିବାସୀ ଆଉ ଦଳିତଙ୍କୁ ଅପମାନିତ କରିଥିବାରୁ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଜେପିର ସଦସ୍ୟମାନେ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସ ମୁଖପାତ୍ର ଅଜୟ କୁମାର ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। କହିଥିଲେ, ଦ୍ରୌପଦୀ ମୁର୍ମୁ ଭୁଲ ବିଚାରଧାରାକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ଆଦିବାସୀଙ୍କର ପ୍ରତୀକ ହେବା ଉଚିତ ନୁହେଁ। ମୋଦି ସରକାର କେବଳ ପ୍ରତୀକ ଦ୍ୱାରା, ସିମ୍ବଲ ଦ୍ୱାରା ଭାରତର ଲୋକଙ୍କୁ ବୋକା ବନାଉଛନ୍ତି। ଅର୍ଥାତ୍ ଦ୍ରୌପଦୀ ମୁର୍ମୁ ଏକ ସିମ୍ବଲିକ୍ ଫିଗର ହେବା ପାଇଁ ଯାଉଛନ୍ତି, ପ୍ରତୀକାତ୍ମକ ହେଉଛନ୍ତି, ବାସ୍ତବରେ ସେ ସେଇଆ ନୁହନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି। ହାଥରସ ଘଟଣା ସମୟରେ ରାଷ୍ଟ୍ରପତି ପାଟି ଖୋଲି ନଥିଲେ। ଦେଶବ୍ୟାପୀ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ସେମାନଙ୍କର ସ୍ଥିତି ଅତ୍ୟନ୍ତ ଖରାପ ସ୍ଥିତିରେ ରହିଛି। ଏହି ମନ୍ତବ୍ୟକୁ ବିଜେପି ବିରୋଧ କରୁଛି। ରାଜଧାନୀର ରାଜରାସ୍ତାରେ ମଧ୍ୟ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆଜି ପ୍ରତିବାଦ ଦେଖିବା ପାଇଁ ମିଳିଥିଲା। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଏବଂ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ମୋ ସହିତ ଯୋଗ ଦେବେ। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଆପଣଙ୍କର ମନ୍ତବ୍ୟ ଜାଣିବା ପାଇଁ ଚାହିଁବି ଯେ ବିଧାନସଭାରେ କାହିଁକି ଆପଣ ଆଜି ପ୍ରତିବାଦ କରୁଥିଲେ?
କଂଗ୍ରେସ ଦଳର ଅଭ୍ୟାସଗତ ଭାବରେ ବିଜେପି ବିରୋଧୀ ହେବା ଆମେ ଲଗାତାର ଭାବେ ଲକ୍ଷ୍ୟ କରୁଛୁ ଏବଂ ବିଶେଷ କରି ଓଡ଼ିଶାରୁ ତାଙ୍କ କଳ୍ପନା ବାହାରେ ଜଣେ ଆଦିବାସୀ, ପୁଣି ମହିଳା ରାଷ୍ଟ୍ରପତି ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି, ଇଏ କଂଗ୍ରେସ ପକ୍ଷରେ ଅତ୍ୟନ୍ତ ଅସହିଷ୍ଣୁତାର ବିଷୟ ହେଇଯାଇଛି। ତେଣୁ ଓଡ଼ିଶାର ପଡ଼ୋଶୀ ରାଜ୍ୟର ଜନୈକ କଂଗ୍ରେସର ମୁଖପାତ୍ର ଯେଉଁ ମନ୍ତବ୍ୟ ଦେଲେ ଯେ ରମାନାଥ କୋବିନ୍ଦ ଯେମିତି ହରିଜନ ହେଇ ହରିଜନମାନଙ୍କର ସୁରକ୍ଷା ଦେଇପାରିଲେ ନାହିଁ, ଦ୍ରୌପଦୀ ମୁର୍ମୁ ମଧ୍ୟ ସେଇଭଳି ଅନୁସୂଚିତ ଜାତି ଲୋକମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବେ ନାହିଁ। ତେଣୁ ଯେଉଁ କାର୍ଡ଼ ବର୍ତ୍ତମାନ ବିଜେପି ଖେଳୁଛି ବା ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିବା ପାଇଁ, ତାହା ଅତ୍ୟନ୍ତ ଅନାବଶ୍ୟକ ଏବଂ ସ୍ପୃହଣୀୟହୀନ।
ତ ମୁଁ ଜାଣିବା ପାଇଁ ଚାହିଁବି ବିଷ୍ଣୁ ବାବୁ ଯେ ପ୍ରକୃତରେ ରାଷ୍ଟ୍ରପତି କ'ଣ କରିପାରିବେ?
ଆମେ ଆଜ୍ଞା।
ଆଉ ରାଷ୍ଟ୍ରପତି ମାନେ ପ୍ରକୃତରେ ତାଙ୍କ କାମ କରନ୍ତି କି?
ରାଷ୍ଟ୍ରପତି
ଭାରତ ବର୍ଷର ଇତିହାସରେ ଯଦି ଆପଣ ଦେଖିବେ ବିଷ୍ଣୁ ବାବୁ, ଯେ ରାଷ୍ଟ୍ରପତି ମାନେ ବହୁ ସମୟରେ ଜଣେ ଜଣେ ସିମ୍ବଲିକ୍ ହେଡ୍ ଭାବରେ ରହିଥାନ୍ତି, ପ୍ରତୀକାତ୍ମକ ଭାବରେ ରହିଥାନ୍ତି। ଏମାନେ ସରକାରଙ୍କର କୌଣସି କଥାରେ ମୁଣ୍ଡ ଖେଳାନ୍ତି ନାହିଁ। ସରକାର ଯାହା କହନ୍ତି ତାଙ୍କ କଥାରେ କେବଳ ସମ୍ମତି ପ୍ରଦାନ କରନ୍ତି ଏବଂ ସରକାର ଯଦି ଭୁଲ କଲେ ବି ସେଥିରେ ହଁ ମାରନ୍ତି। ତ ଏ କ୍ଷେତ୍ରରେ ବର୍ତ୍ତମାନ ଯିଏ ଦ୍ରୌପଦୀ ମୁର୍ମୁଙ୍କର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଯଶୱନ୍ତ ସିହ୍ନା, ସେ କହୁଛନ୍ତି ରବର ଷ୍ଟାମ୍ପ ହେବା ପାଇଁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ଯେ ପ୍ରକୃତରେ ଏ ଯୁକ୍ତିରେ କିଛି ଦମ ଅଛି କି ନାହିଁ?
ଆଉ ଯଦି ଯଶୱନ୍ତ ସିହ୍ନା ଜିତନ୍ତି, ଉଡେନ୍ ଷ୍ଟାମ୍ପ ହେବେ।
ଯେ ରାଷ୍ଟ୍ରପତି
ଯଦି ଯଶୱନ୍ତ ସିହ୍ନା ଜିତନ୍ତି, ସିଏ କ'ଣ ଲୁହାର ଷ୍ଟାମ୍ପ ହେବେ କି?
ସେ କ'ଣ ରବର ଷ୍ଟାମ୍ପ ହେବେ?
ରାଷ୍ଟ୍ରପତି ପଦଟା ଯାହା, ଅତୀତରେ ଆମେ ଜ୍ଞାନୀ ଜୈଲ ସିଂହକୁ ଦେଖିଛୁ, ଫକରୁଦ୍ଦିନ ଅଲି ଅହମ୍ମଦକୁ ଦେଖିଛୁ ଏବଂ ପ୍ରତିଭା ପାଟିଲଙ୍କୁ ମଧ୍ୟ ଦେଖିଛୁ, ଆଉ ମଧ୍ୟ ଦେଖିଛୁ ପ୍ରଣବ ମୁଖାର୍ଜୀଙ୍କୁ। ତେଣୁ ଆମେ ଯାହା ଦେଖିଛୁ ଦ୍ରୌପଦୀ ମୁର୍ମୁଙ୍କ କ୍ୟାରିୟର ରେକର୍ଡରେ, ଯେତେବେଳେ ସେ ରାଜ୍ୟପାଳ ଥିଲେ ସେତେବେଳେ ବିଜେପିର ସରକାର ଥିଲା ଝାଡ଼ଖଣ୍ଡରେ, ଯେଉଁ ଛୋଟନାଗପୁର ଟେନାନ୍ସି ଉପରେ ଯେଉଁ ବିଲ୍ ଆସିଲା, ଯେଉଁଟା ଆଦିବାସୀ ବିରୋଧୀ ଥିଲା, ସେ ରିଟର୍ନ ବ୍ୟାକ୍ ଇଟ୍। ସେ ଦସ୍ତଖତ କଲେନି, ରବର ଷ୍ଟାମ୍ପ ଭଳିଆ ଦସ୍ତଖତ କଲେ ନାହିଁ। ଏ କଥା କ'ଣ ଆପଣ ଜାଣିନାହାନ୍ତି ନା ଆଉ କିଏ ଜାଣିନି?
ତ ମୁଁ ତାରାବାବୁଙ୍କୁ ଟିକେ ପଚାରିବା ପାଇଁ ଚାହିଁବି ଯେ ଦ୍ରୌପଦୀ ମୁର୍ମୁ ଗୋଟେ ଭୁଲ ବିଚାରଧାରାକୁ ପ୍ରତିନିଧିତ୍ୱ କରୁଛନ୍ତି ବୋଲି କଂଗ୍ରେସ ବିଧାୟକ କହୁଛନ୍ତି, ମୁଖପାତ୍ର।
ତେଣୁ ରବର ଷ୍ଟାମ୍ପ ହେଇପାରେ, କିନ୍ତୁ ଯୋଉ ଶୁଣନ୍ତୁ, ଯୋଉ ସାମ୍ବିଧାନିକ କ୍ଷମତା ଅଛି, ତାକୁ ସେ ନିଶ୍ଚିତ ପ୍ରୟୋଗ କରିବେ।
ତାରାବାବୁ, ଯେ ଦ୍ରୌପଦୀ ମୁର୍ମୁ ଠିକ ଥାଇପାରନ୍ତି, ସେ ଜଣେ ଭଲ ପ୍ରତିନିଧି ହେଇପାରନ୍ତି, ଭଲ ରାଷ୍ଟ୍ରପତି ହେଇପାରନ୍ତି, କିନ୍ତୁ ସେ ଏକ ଭୁଲ ବିଚାରଧାରାକୁ ପ୍ରତିନିଧିତ୍ୱ କରୁଛନ୍ତି।
ମନୋରଞ୍ଜନ।
ଆପଣ ଏଥିରେ ଏକମତ କି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି?
ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ, ଯେ ଦ୍ରୌପଦୀ ମୁର୍ମୁ ଆମ ମାଟିର ଝିଅ, ଆମ ମାଟିର ବୋହୂ। ମୋ ସାଙ୍ଗରେ ଆମେ ମିଶିକିରି ବିଧାୟକ ଥିଲୁ।
ନାଇଁ, ସେ ସବୁ ତ ଠିକ ଅଛି, କିନ୍ତୁ ସେ ଗୋଟିଏ ଭୁଲ ବିଚାରଧାରାର ପ୍ରତିନିଧିତ୍ୱ କରୁଛନ୍ତି କି ଭାରତୀୟ ଜନତା ପାର୍ଟିର?
ଭୁଲ ବିଚାରଧାରାର ପ୍ରତିନିଧିତ୍ୱ କରୁଛନ୍ତି। କଣ ହେଇଛି, ଆଜି ବିଧାନସଭାରେ ଯୋଉ ଆଲୋଚନା ହଉଥିଲା, ବିଜେପି କହିଲା ଯେ ତାଙ୍କେ ଆଦିବାସୀ ଝିଅ। ବିଜେପି ଏ ଯୋଉ କଥା କହିଲେ, ନରସିଂହ ମିଶ୍ର ଏ କଥା ପ୍ରମାଣିତ କଲେ। ହ୍ୟାଲୋ?
ହଁ, ଶୁଣୁଛୁ।
ହଁ, ପ୍ରମାଣିତ କଲେ ଯେ ଦ୍ରୌପଦୀ ମୁର୍ମୁ କୌଣସି ଜାତିର ବୋଲି କହିବା ଉଚିତ ନୁହେଁ, ସାମ୍ବିଧାନିକ ବିରୋଧ। ଆଦିବାସୀ ହରିଜନ ଏକଥା କହିବା ଉଚିତ ନୁହଁ, କୌଣସି ଦଳର କଥା ଉଚିତ ନୁହଁ। ଏକଥା କହିଥିଲେ, ଏକଥା କହିଲେ ସିଏ।
ଯିଏ ଆଦିବାସୀ ସେ ଆଦିବାସୀ କହିବେନି?
ଯିଏ ଆଦିବାସୀ, ଆଦିବାସୀ ଜାତିରେ କିଏ ସମସ୍ତେ ଜାଣିଛନ୍ତି।
ଆପଣ ଆଦିବାସୀ କୋଟାରେ ଆପଣ ରିପ୍ରେଜେଣ୍ଟ କରୁଛନ୍ତି ବିଧାନସଭାକୁ, ପାର୍ଲାମେଣ୍ଟକୁ। ଆପଣଙ୍କ ନାଁ ଲେଖା ହଉଛି, ଆପଣ ଆଦିବାସୀ ରିଜର୍ଭ ସିଟକୁ ଯାଉଛନ୍ତି।
ନାଇଁ, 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 ଶୁଣନ୍ତୁ,
ଆଦିବାସୀଙ୍କୁ ଆଦିବାସୀ କହିବେନି? ଯିଏ ଆଦିବାସୀ ସେ ଗର୍ବର ସହିତ କହିବ ମୁଁ ଆଦିବାସୀ, ମୁଁ କାହିଁକି ଲଜ୍ଜିତ ହେବି ମୋ ଜାତିକୁ ନେଇ, ମୋ କମ୍ୟୁନିଟିକୁ ନେଇ? ଏଥିରେ କହିବାର ଅସୁବିଧା କ'ଣ ଅଛି?
ଏମଏଲଏ ରିପ୍ରେଜେଣ୍ଟ କରିବା, ଏମପି ରିପ୍ରେଜେଣ୍ଟ କରିବା ଏବଂ ତା ସହିତ ଅନ୍ୟାନ୍ୟ ପଦପଦବୀରେ ରିପ୍ରେଜେଣ୍ଟ କରିବା, ଭାରତର ରାଷ୍ଟ୍ରପତି ପଦକୁ ରିପ୍ରେଜେଣ୍ଟ କରିବା, ଇଏ ହଉଛି ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟା କି ସେଇଟା ଜାତି, ଧର୍ମ, ଦଳ ବଳ ନିର୍ବିଶେଷରେ ସେଇଠି ରାଷ୍ଟ୍ରପତି ପଦ ପାଇଁ ନିର୍ବାଚିତ କରାଯାଉଛି।
ନା, କିଏ କହିବା ମୁଁ ବୁଝିପାରୁନି ଆପଣଙ୍କ କଥା ଏବଂ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କର ଯୁକ୍ତି ଯେ ଜଣେ ଯଦି ଆଦିବାସୀ କମ୍ୟୁନିଟିରୁ ଯାଇ ରାଷ୍ଟ୍ରପତି ହେଉଛି, ସେ କ'ଣ କିଏ କହୁଛି ଯେ କ୍ଲେମ୍ କରୁଛି ମୁଁ ଆଦିବାସୀ ରାଷ୍ଟ୍ରପତି ବୋଲି? ସେ କହୁଛନ୍ତି ମୁଁ ଆଦିବାସୀ କମ୍ୟୁନିଟିରୁ ଆସିଛି, ଯେଉଁଥିପାଇଁ ଭାରତବର୍ଷର ରାଜନୀତି ଆଜି ବଡ଼ ଦ୍ୱନ୍ଦ୍ୱ ସ୍ଥିତିରେ ପହଞ୍ଚିଛି। ଯଦି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ନ ଦେବୁ ବା ସମର୍ଥନ ନ କରିବୁ, ତାହେଲେ ଆଦିବାସୀମାନେ ଆମକୁ ଭୋଟ ଦେବେନି। ଏ ପ୍ରକାର ଧାରଣା ଭାରତବର୍ଷର ବିରୋଧୀ ଦଳର ଅନେକ ନେତାଙ୍କ ଭିତରେ ତିଆରି ହେଇଛି।
ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ,
ତ ଆପଣ କହୁଛନ୍ତି ଆଦିବାସୀଙ୍କ ଆଦିବାସୀ କୁହନ୍ତୁ ନାହିଁ, ଆଦିବାସୀ ଯିଏ ସେ କାହିଁ କହିବେନି ମୁଁ ଆଦିବାସୀ ବୋଲି?
ମନୋରଞ୍ଜନ ବାବୁ, ଆପଣ ଜଣେ ବିଧାୟକ, ଆପଣ ଜଣେ ଥିଲେ, ଓଟିଭିରେ ଥିଲାବେଳେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କହିଥିଲେ ଆଦିବାସୀ ହିନ୍ଦୁ ଧର୍ମ ନୁହଁ।
ନାଇଁ, ମୁଁ ବିଧାୟକ ନୁହଁ।
ଏକଥା ସିଏ କହିଥିଲେ, ବିଧାନସଭାରେ ଉଲ୍ଲେଖ ଅଛି, ବିଭିନ୍ନ ଜାଗାରେ ଉଲ୍ଲେଖ ଅଛି, ପତ୍ରପତ୍ରିକା ବାହାରିଥିଲା। ଆପଣଙ୍କୁ ମୁଁ ମନେ ପକେଇ ଦଉଛି।
ଆଉ ସିଏ ବ୍ୟକ୍ତିଗତ ଭାବରେ କ'ଣ ମତ ଦେଇଥିଲେ ସେଇଟା ସେଥିରେ ଅସୁବିଧା କ'ଣ ଅଛି?
ନାଇଁ, ଏଇଟା ଯଦି ମୁଁ ବିଧାନସଭାରେ ଉଠେଇବି, ଏଇଟା ଯଦି ମୁଁ ବିଧାନସଭାରେ ଉଠେଇବି, ଏଇଟା ଗର୍ହିତ କଥା।
ଆପଣଙ୍କୁ ଉଠେଇବାକୁ କିଏ ମନା କରୁଛି?
ଏଇଟା ଗର୍ହିତ କଥା, ମୁଁ ତା ଭିତରେ ଯିବାକୁ ଚାହୁଁନି। କିନ୍ତୁ ଆମର ମାନବିକତା ଦୃଷ୍ଟିରୁ
ନା, ନା, ମୋର ପ୍ରଶ୍ନ ହଉଛି ଆଜି ଯାହାକୁ ନେଇ ବିବାଦ ହେଇଛି ଯେ ଗୋଟିଏ ଭୁଲ ବିଚାରଧାରାକୁ ପ୍ରତିନିଧିତ୍ୱ କରୁଛନ୍ତି କି ଦ୍ରୌପଦୀ ମୁର୍ମୁ, ଏ ଷ୍ଟେଟମେଣ୍ଟ ସହିତ କଂଗ୍ରେସ ଦଳ ରାଜି କି, ଏକମତ କି?
ନିଶ୍ଚିତ ଭାବରେ ଯୋଉଟା ଆଦିବାସୀ କଥାଟା ଯୋଉମାନେ କହୁଛନ୍ତି, ଯୋଉଟା ଆର୍ଗୁମେଣ୍ଟ କରୁଛନ୍ତି, ଏଇଟା ଠିକ ଜିନିଷ ନୁହଁ। ଦ୍ରୌପଦୀ ମୁର୍ମୁ ଆମର ଝିଅ, ଆମର ଭଉଣୀ, ଆମର ମା, ଆମେ ତାକୁ ସ୍ୱାଗତ କରୁଛୁ।
ନିଜ ଝିଅକୁ ତ ଆପଣ ଭୋଟ ଦଉନାହାନ୍ତି, ଆଉ ଏତେ କଥା କ'ଣ ପଡ଼ିଛି?
ଭୋଟ ସହିତ ସମ୍ପର୍କ ନାହିଁ। ଭୋଟ ସହିତ ସମ୍ପର୍କ ନାହିଁ। ଯୋଉମାନେ ଆର୍ଗୁମେଣ୍ଟ କରୁଛନ୍ତି, ସାରା ରାଜ୍ୟରେ ଆଜି କିଏ କଂଗ୍ରେସ ଭବନରେ ଫ୍ଲାଗ ମାରିବ, ଗୁଡ଼ା ସବୁ ଦାଦାଗିରି ଗୁଣ୍ଡାଗିରି ଗୁଡାକୁ କଂଗ୍ରେସ ଦଳ ବର୍ଦ୍ଦାସ୍ତ କରିବା ଉଚିତ ନୁହଁ। କିନ୍ତୁ ଯେହେତୁ ଭଦ୍ରାମି ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ ଆମେ ଏତେ ଏଗ୍ରେସିଭ ନୁହଁ, କଂଗ୍ରେସ ଦଳ ଏଗ୍ରେସିଭ ନୁହଁ, ଡକାୟତ ନୁହଁ କି ଚୋର ଚଣ୍ଡାଳ ନୁହଁ ବିଜେପି ଦଳ ଭଳିଆ। ସେମାନେ ଯୋଉ କଥା କରୁଛନ୍ତି ଏଇଟା ଠିକ ନୁହଁ, ଏଇଟା ଗଣତନ୍ତ୍ରକୁ ଶୁଭଙ୍କର ନୁହଁ।
ଜଣେ ଆଦିବାସୀ ମହିଳାଙ୍କୁ ଆପଣ ଅପମାନିତ କରିଛନ୍ତି କି, ଯେ ଭାରତ ବର୍ଷର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି?
ଆମେ ଜମା ଅପମାନିତ କରିନୁ, ଆମେ ତାଙ୍କୁ ସ୍ୱାଗତ କରିଛୁ। ଆମେ ଜମା ଅପମାନିତ କରିନୁ, ଆମେ ସ୍ୱାଗତ କରିଛୁ, କିନ୍ତୁ ବାସ୍ତବିକ କଥାଟା କୁହାଯାଉଛି।
ଓକେ ବିଷ୍ଣୁ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି କଂଗ୍ରେସ ଦଳ ଜଣେ ଆଦିବାସୀ ନେତ୍ରୀଙ୍କୁ ଅପମାନିତ କରିଛି? ଆଦିବାସୀ ଶବ୍ଦ କାହିଁକି ଆପଣ ବ୍ୟବହାର କରୁଛନ୍ତି? ଭାରତ ବର୍ଷର ରାଷ୍ଟ୍ରପତି କୌଣସି ଧର୍ମ, ବର୍ଣ୍ଣ, ଜାତି, କମ୍ୟୁନିଟି ଭିତରେ ବନ୍ଦୀ ହେବା ଉଚିତ ନୁହେଁ। ସେ ଦେଶର ରାଷ୍ଟ୍ରପତି।
ନନା, ଭଲ ଅଛୁ କି?
ଆପଣ ପା ଦେଖିଛନ୍ତି ଗୋଟେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ
ନନା, ଏ ବିଷ୍ଣୁ ନନା, ଏ ବିଷ୍ଣୁ। ଏ ବିଷ୍ଣୁ ନନା।
ହଁ।
ବିଷ୍ଣୁ ନନା।
ହଁ।
ହଁ, କହ।
ତାରା ବାବୁ, ଟିକେ ଅପେକ୍ଷା କରନ୍ତୁ, ହଁ।
କୋଉଠି ଅଛୁ ତୁ?
ଓକେ ବିଷ୍ଣୁ ବାବୁ।
ରହ, ଟିଭିର କହ, କୋଉଠି ଅଛି, କଣ କରୁଛୁ?
ହଁ, ବିଷ୍ଣୁ ବାବୁ, କୁହନ୍ତୁ।
ମନୋରଞ୍ଜନ ବାବୁ। ଆପଣ ହେଲେ ବ୍ରାହ୍ମଣ, ଆପଣଙ୍କୁ ବ୍ରାହ୍ମଣ କହିବାରେ, ତାରାବାହିନୀ ପ୍ରତି ବ୍ରାହ୍ମଣ କହିବାର ଅସୁବିଧା କୋଉଠି ଅଛି? ଏଇଟା ତ ଆମର ସାମ୍ବିଧାନିକ ଭାବରେ, ଆଇନଗତ ଭାବରେ ହିନ୍ଦୁ ମ୍ୟାରେଜ ଆକ୍ଟ, ହିନ୍ଦୁ ଲ ଏବଂ ସେଠି ତିନି ତଲାକ, ସାରିଆତ, ଇଏ ଅଲଗା ଅଲଗା ସାମ୍ବିଧାନିକ ଭାବରେ ଇଏ ପ୍ରବର୍ତ୍ତନ ଅଛି। ଏଠି ସିଏ କଥାକୁ ଆଧାର କରି ସିଏ ଯେଉଁ କଥା କହିଲେ, ଆଜି ନରେନ୍ଦ୍ର ମୋଦିଙ୍କର ଯଦି ମନୋନୀତ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ହେଇନଥାନ୍ତେ, ତାହେଲେ ସାରା ଭାରତବର୍ଷର ଯେଉଁମାନେ NDA ବା ବିଜେପି ବିରୋଧୀ, ସେମାନେ କେବେ ସମର୍ଥନ, ବର୍ତ୍ତମାନ 27 ଦଳ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ହେଲେଣି, ଭୋଟ ବି ଦେବେ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାଟା 100% ବର୍ତ୍ତମାନ ସ୍ଥିର ହେଇଗଲାଣି। ଇଏ ବେଳରେ କଂଗ୍ରେସ ବଇଁଶୀ ବଜାଇବାଟା ଆଦୌ ଠିକ୍ ବି ଲାଗୁନି। କଥାଟା ହେଉଛି, କଂଗ୍ରେସ ଦଳ ଯେଉଁ ନରସିଂହ ବାବୁ ଅଛନ୍ତି, ତାଙ୍କର ନେତା ତାରା ବାହିନୀପତି ମୋ ସହିତ ଏକମତ ହେବେ, ମୋ ବନ୍ଧୁ ସିଏ ତାରା, ଯେ ସିଏ ଜଣେ ହେଉଛନ୍ତି ନିଜେ ଖୋଲାଖୋଲି ଭାବରେ କୁହନ୍ତି, ମୁଁ ହେଉଛି ସାମ୍ୟବାଦୀ କମ୍ୟୁନିଷ୍ଟ ବିଚାରଧାରା ଲୋକ। ତେଣୁ କମ୍ୟୁନିଷ୍ଟ ବିଚାରଧାରାର ଲୋକେ ବିଜେପିର କେତେ ବିରୋଧୀ, ସେ କଥାକୁ ମୁଁ ବର୍ଣ୍ଣନା କରିବିନି, ଆପଣ ଜାଣିଛନ୍ତି। ତେଣୁ ସେଇ କଥାକୁ ସେ ଆଜି ହାଉସରେ ଯେଉଁ କହିଲେ ଯେ ବିଜେପି ସେଇ ଦଳର ଅନୁପ୍ରାଣିତ ହେଇଛି, ସେଇ ନେତା ଯେଉଁ ନାଥୁରାମ ଗଡ଼ସେ, ଯେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ, RSS କଥା କହିଲେ, ଏଇଟା ବାସ୍ତବିକ। ଗାନ୍ଧୀ ହତ୍ୟା ପରେ RSSକୁ ବ୍ୟାନ୍ କରାହେଇଥିଲା ନେହେରୁ ଗଭର୍ଣ୍ଣମେଣ୍ଟରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି କ୍ଲିୟରାନ୍ସ ଦେଲେ, ନା ନା, RSS ହତ୍ୟା କରିନି, ହିନ୍ଦୁ ମହାସଭା କରିଛି। ଯେଉଁ ହିନ୍ଦୁ ମହାସଭାର ସଦସ୍ୟ ଥିଲେ ନାଥୁରାମ ଗଡ଼ସେ। ଏଥିରେ ବିଜେପି ବା RSS is no way connected. ଖାଲି ଅଯଥାରେ ଟାଣି ଉଟାରିକି ଯଦି ନରସିଂହ ବାବୁ ଏ କଥାକୁ ନିଅନ୍ତି, ମୋ ନିରୀହ ଭାଇଟା ତାରାବାହିନୀ ପ୍ରତି ଖାଲି ଆପଣଙ୍କ ଷ୍ଟୁଡ଼ିଓରେ ବେଜିତି ହେବା ଛଡ଼ା ଆଉ କିଛି ହେବନି।
ତ ବିଷ୍ଣୁ
ତେଣୁ ମୋର କହିବାର କଥାଟା ହେଉଛି, ଯେଉଁ ପ୍ରକାର କଂଗ୍ରେସ ଆଜି ଜାଣିଗଲାଣି ଯେଉଁ ଶୁଣନ୍ତୁ, ଯେଉଁ କଥାକୁ ମମତା ବାନାର୍ଜୀ ଟାର୍ଗେଟ କରିଥିଲେ, ସେଠି କେହି ରାଜି ହେଲେନି ପ୍ରାର୍ଥୀ ହେବା ପାଇଁ ଦ୍ରୌପଦୀଙ୍କ ବିରୁଦ୍ଧରେ।
ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ଭାରତୀୟ ଜନତା ପାର୍ଟି କଂଗ୍ରେସ ପାଇଁ ବା କମ୍ୟୁନିଷ୍ଟ ମାନଙ୍କ ପାଇଁ ଏକ ଭୁଲ ବିଚାରଧାରା କି ନୁହଁ? ଆପଣଙ୍କର ଯୋଉ ହିନ୍ଦୁତ୍ୱ ଦର୍ଶନ ଅଛି ନାଇଁ, ଦ୍ରୌପଦୀ ମୁର୍ମୁ ଜଣେ ଭଲ ନେତ୍ରୀ, ସେ ଗୋଟିଏ ଭୁଲ ବିଚାରଧାରାକୁ ପ୍ରତିନିଧିତ୍ୱ କରୁଛନ୍ତି।
ଇଏ କମ ବଡ଼ କଥା ନୁହେଁ।
କାରଣ ହିନ୍ଦୁତ୍ୱ ହେଉଛି ଭାରତୀୟ ଜନତା ପାର୍ଟିର ବିଚାରଧାରା। ଏଭଳି ବିଚାରଧାରାର ପ୍ରତିନିଧିତ୍ୱ କରୁଛନ୍ତି ଦ୍ରୌପଦୀ ମୁର୍ମୁ। ଏହା ଦ୍ୱାରା କଣ ଦ୍ରୌପଦୀ ମୁର୍ମୁ ଅପମାନିତ ହେଲେ?
ଏବେ ଏବେ ଯୋଉ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଲା, ଉତ୍ତରପ୍ରଦେଶ ସମେତ, ଏବଂ ସାରା ଭାରତ ନୁହେଁ ମନୋରଞ୍ଜନ ବାବୁ, ଆଜି ସାରା ବିଶ୍ୱରେ ଯେଉଁ ଜନପ୍ରିୟତା ଅଛି, ସେ ନେତା ଜଣଙ୍କ ନାଁ ହେଉଛି ନରେନ୍ଦ୍ର ମୋଦି। ଆମେ କିଏ ଏଇଠି ବସିକି ଗୋଟେ ମହାସାଗର ପାଖରେ ଗୋଟେ ଚିଲିକା ଭଳିଆ ବସିକି ଆମେ ଚିଲେଇବା, ଏ କଥା ଶୁଣିବ କିଏ? କେହି ଶୁଣିବେନି। ନରେନ୍ଦ୍ର ମୋଦିଙ୍କର ପର୍ସନାଲ ପପୁଲାରିଟି ଆଉ କଂଗ୍ରେସ ଦଳର ରାହୁଲ ଗାନ୍ଧୀଙ୍କର ପପୁଲାରିଟି ଆପଣ କେତେ ଫରକ, 50% ଉପରେ ଫରକ ଆସୁଛି। ସେଠି କଂଗ୍ରେସ ଦଳ ସ୍ୱାଭାବିକ ଭାବରେ ହତାଶ, ନିରାଶ ହେବା ସ୍ୱାଭାବିକ କଥା।
ଓକେ ତାରା ବାବୁ,
ମୋତେ ଲାଗୁଛି ଆମର ବର୍ଷିଆନ ନେତା ନରସିଂହ ମିଶ୍ର ସେଇ ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, ଶୁଣିପାରୁଛି ବିଷ୍ଣୁ ବାବୁ। ହଁ, ଶୁଣିପାରୁଛି ଆପଣଙ୍କ କଥା।
ହ୍ୟାଲୋ।
ଏନିୱେ, ତାରା ବାବୁ, ଶୁଣିପାରୁଛନ୍ତି ମୋତେ?
ହଁ, ଶୁଣିଲି।
ହଁ, ପ୍ରକୃତରେ ଦ୍ରୌପଦୀ ମୁର୍ମୁଙ୍କୁ ଏ ବିବାଦ ଭିତରୁ କାହିଁକି ଟଣାଯାଉଛି? ସେ ତ ଭୋଟ ପାଇକରି ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ଭାରତବର୍ଷର ସଂଖ୍ୟାଧିକ ଭୋଟ ତାଙ୍କ ସପକ୍ଷରେ ଯିବା ପାଇଁ ଯାଉଛି। ବିରୋଧୀ ଶିବିରରେ କନଫ୍ୟୁଜନ ଚାଲିଲାଣି। ତ ନରେନ୍ଦ୍ର ମୋଦିଙ୍କ ବିରୋଧୀମାନେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଉଛନ୍ତି। ଆଉ ଏତେବେଳେ ଆପଣ କାହିଁକି କହୁଛନ୍ତି ସେ ଗୋଟେ ଭୁଲ ବିଚାରଧାରାର ପ୍ରତିନିଧିତ୍ୱ କରୁଛନ୍ତି ବୋଲି?
ବାସ୍ତବିକ କଥାଟା ଯଦି ଲୋକଲୋଚନକୁ ନ ଆସିବ, ନରେନ୍ଦ୍ର ମୋଦି ମହାଶୟ ପ୍ରଧାନମନ୍ତ୍ରୀ।
ବାସ୍ତବ କଥାଟି କ'ଣ? ବାସ୍ତବ କଥା ଯାହା ହଉ ନା କାହିଁକି, ଦ୍ରୌପଦୀ ମୁର୍ମୁ ଜିତୁଛନ୍ତି ନା ନାହିଁ ଆପଣଙ୍କ ବିରୋଧ ସତ୍ତ୍ୱେ?
ସେ ଜିତିକିରି ହୁଅନ୍ତୁ, ସେ ଜିତୁ, ପ୍ରେସିଡେଣ୍ଟ ଇଣ୍ଡିଆ ଆମେ ସ୍ୱାଗତ କରୁଛୁ, ହୁଅନ୍ତୁ। ଆମ ମାଟିର ଝିଅ, ଆମର ଝିଅ। ମୁଁ ତା ସାଙ୍ଗରେ ଏମଏଲଏ ଥିଲି, ତାଙ୍କ ସାଙ୍ଗରେ ସେ ମନ୍ତ୍ରୀ ଥିଲେ। ହୁଅନ୍ତୁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆଇଡିଓଲୋଜି ଉପରେ ବିଚାର ଯୋଉ କଥା, ଜନସାଧାରଣଙ୍କ ବିଚାର ରହିଛି, ସେ ବିଚାର ଉପରେ ଆମେ ଯଦି କହିବା, ସେ କହିବେ ଆମେ ବିଜେପିର। କଣ ବିଜେପି ଲୋକ ସପୋର୍ଟ କରିକି ସେ ରାଷ୍ଟ୍ରପତି ହଉଛନ୍ତି?
ନା, ସେ କଣ କହୁଛନ୍ତି ବିଜେପିର ବିଜେପିର ସେ ହଉଛନ୍ତି ପ୍ରାର୍ଥୀ, ଯାହାକୁ ଅନ୍ୟମାନେ ସମର୍ଥନ କରୁଛନ୍ତି।
ଲୋକ ସପୋର୍ଟ କରି ସେ
ଏଥିରେ ଅସୁବିଧା କଣ ହେଲା?
ମନୋରଞ୍ଜନ ବାବୁ, ଯେମିତି ନବୀନ ବାବୁ ଦେଖିଲେ, ନବୀନ ବାବୁ ତ ଫେର ତାଙ୍କୁ ମନ୍ତ୍ରୀ ପଦ ଦେଇନଥିଲେ। ସିଏ ତ ଡ୍ରପ୍ କରିଥିଲେ, ସିଏ ତ ରାକ୍ଷୀ ବାନ୍ଧିଆ ଭାଇ ଭଉଣୀ ହେଇପାରିଲେ। ଏ ପରିସ୍ଥିତିରେ ଆପଣ ଜାଣନ୍ତୁ ଯେ ଆଜି ଦିନରେ ବିଧାନସଭାରେ ଯୋଉ କଥା ଉଠିଛି ଏବଂ ସାରା ଭାରତ ଦେଶରେ ଯୋଉ କଥା ଉଠିଛି, ଇଏ ଗୋଟେ ଡ୍ରାମା, ଇଏ ଗୋଟେ ଡ୍ରାମା। ଏବଂ ଆମେ ତ ଭଲ ପାଉଛୁ ଆମର ଭଉଣୀକି, ଆମର ଝିଅକୁ, ଆମର ମାକୁ। ଆମେ କାହିଁ ଭଲ ପାଇବୁନି? ଆମ ମାଟିକି କାହିଁ ଭଲ ପାଇବୁନି? କିନ୍ତୁ ଆଇଡିଓଲୋଜି ଉପରେ, ନିଷ୍ପତ୍ତି ଉପରେ କମ୍ପ୍ରମାଇଜ ନାହିଁ, ନୋ କମ୍ପ୍ରମାଇଜ।
ତ ଦ୍ରୌପଦୀ ମୁର୍ମୁ ଗୋଟିଏ ଭୁଲ ଆଇଡିଓଲୋଜିକୁ ପ୍ରତିନିଧିତ୍ୱ କରୁଛନ୍ତି। ସିଏ ଭଲ ନେତ୍ରୀ ହେଇପାରନ୍ତି।
ଭଲ, ସେ ତ ଆଗରୁ ବିଜେପିରେ ଅଛନ୍ତି।
ଆଉ ସେ ଗୋଟିଏ ଭୁଲ ଆଇଡିଓଲୋଜିକୁ ରିପ୍ରେଜେଣ୍ଟ କରୁଛନ୍ତି।
ସେ ତାଙ୍କ ଯେହେତୁ ତାଙ୍କୁ ଟିକେଟ ଦେଇଛି ନରେନ୍ଦ୍ର ମୋଦି, ଭାରତ ପ୍ରଧାନମନ୍ତ୍ରୀ ମହାଶୟ ତାଙ୍କୁ ଟିକେଟ ଦେଇଛନ୍ତି, ତାଙ୍କ ନିଷ୍ପତ୍ତି ନେଇଛନ୍ତି ସିଏ ଆମର। ଏଇଟା କଣ ଦଳୀୟ ହିସାବରେ ହୁଏ କି? ଯେତେବେଳେ ନିଷ୍ପତ୍ତି ନେଲେ ତାଙ୍କୁ କରିବା ପାଇଁ, ସେ କଂଗ୍ରେସ ଦଳର ପ୍ରତିନିଧିକୁ ଡାକିକିରି, ଯେମିତି ସର୍ବଦଳୀୟ ଡାକିକିରି ନିଷ୍ପତ୍ତି ନିଆଯାଏ, ସେ କଥା ସେ ନିଷ୍ପତ୍ତି ନେଇଥିଲେ କି? ନେଇନଥିଲେ। ସେଇଟା ଅପୋଜିସନ ଲିଡର ମାନଙ୍କୁ କାହାକୁ ଡାକି ନଥିଲେ, କଂଗ୍ରେସ ଦଳର କାହାକୁ। ସେଥିପାଇଁ ଶୁଣନ୍ତୁ, ରାଷ୍ଟ୍ରପତି ପଦଟା ହଉଛି ଇଏ ଗଣତନ୍ତ୍ରର ନମ୍ବର ୱାନ ପଦ। ଇଏ ଭାରତ ଦେଶର ସେ ନମ୍ବର ୱାନ ବ୍ୟକ୍ତିତ୍ୱ। ଆଉ ମୋର ନନା କହିବ, ଭାଲୁ ଏମିତି କଲା, ସେମିତି କଲା, ବିଷ୍ଣୁ ସେଠି କହିବ, ହଁ, କରୁ, କହୁ, କଣ ହେଲା?
ଓକେ, ତେଣୁ ଆପଣ ପଏଣ୍ଟକୁ ଆସୁନାହାନ୍ତି ତାରା ବାବୁ। ମୁଁ ଜାଣିବା ପାଇଁ ଚାହୁଁଥିଲି, ପ୍ରକୃତରେ ଗୋଟେ ଭୁଲ ଆଇଡିଓଲୋଜିକୁ ରିପ୍ରେଜେଣ୍ଟ କରୁଛନ୍ତି କି ଦ୍ରୌପଦୀ ମୁର୍ମୁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଗୋଟେ ହିନ୍ଦୁତ୍ୱ କଥା, ଯିଏକି ଗୁଳି ମାରିକିରି ମହାତ୍ମା ଗାନ୍ଧୀ କି ହତ୍ୟା କରିଛନ୍ତି, ଯିଏକି ଦେଶ ସ୍ୱାଧୀନତା ପରେ 50 ବର୍ଷ ପର୍ଯ୍ୟନ୍ତ ଆରଏସଏସ ଭାରତୀୟ ଯୋଉ ଆମର ତିରଙ୍ଗା ପତାକାକୁ ତାଙ୍କ ଅଫିସରେ ମାରି ନାହାନ୍ତି, କଳା ପତାକା ଲଗେଇ ବସିଛନ୍ତି, ସିଏ ଯଦି ଆଜି କହିବେ ଯେ ଆମେ ଭାରତୀୟ ସମ୍ବିଧାନକୁ ଆମେ ସମ୍ମାନ ଦଉଛୁ, ତା ଦୁର୍ଭାଗ୍ୟ କିଛି ନାହିଁ।
ତ ସେଇ ଦଳକୁ ପ୍ରତିନିଧିତ୍ୱ କରିବା ଉଚିତ ନୁହେଁ ଦ୍ରୌପଦୀ ମୁର୍ମୁ। ସେ ଜଣେ ଭଲ ନେତ୍ରୀ ହେଇପାରନ୍ତି, କିନ୍ତୁ ଗୋଟେ ଭୁଲ ଆଇଡିଓଲୋଜିକୁ ରିପ୍ରେଜେଣ୍ଟ କରୁଛନ୍ତି।
ନାଇଁ। ଭୁଲ ଆଇଡିଓଲୋଜି ରିପୋର୍ଟ କରୁଛନ୍ତି।
ଓକେ, ଲାଷ୍ଟ କମେଣ୍ଟ ବିଷ୍ଣୁ ବାବୁ।
ନା, ବିଷ୍ଣୁ ଭାଇ ହେଲା।
ତାରା, ହଁ, ତାରା ଥରେ ଆସିକି ଆମ ଦଳରୁ ପ୍ରାର୍ଥୀ ହେଇଥିଲା ଏବଂ ବିଧାନସଭା ତାକୁ ଟିକେଟ୍ ଦେଲେନି କଂଗ୍ରେସ, ସେ ଆସିଥିଲା ଏବଂ କିଛି କ'ଣ ଅସୁବିଧା ହେଲା, ପୁଣି ପଳେଇଗଲା। କଥାଟା ହେଉଛି, ଦ୍ରୌପଦୀ ମୁର୍ମୁ ଏଭଳି ଏକ ପ୍ରାର୍ଥୀ, ଭାରତବର୍ଷରେ ପ୍ରଥମ ଥର ପାଇଁ ବୋଧେ ତାଙ୍କର ଯେଉଁମାନେ ନୀତିଗତ ବିରୋଧୀ ସେମାନେ ମଧ୍ୟ ଭୋଟ ଦେବାକୁ ବାଧ୍ୟ ହେଉଛନ୍ତି। ଆମେ ସେଇଭଳି ଏକ ଚଏସ୍ କରିଛୁ ଯିଏ ଗ୍ରାଉଣ୍ଡ ଜିରୋରେ, ଯେଉଁ ଦ୍ରୌପଦୀ ମୁର୍ମୁ ଯେଉଁଟା ୱାର୍ଡ଼ କାଉନସିଲର ଥିଲେ ଏବଂ ତା ପରଠୁ ସେ ଉଠି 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 ରାଜ୍ୟପାଳ, ତାପରେ ରାଷ୍ଟ୍ରପତି ପାଖକୁ ଯାଉଛନ୍ତି।
ତ ବିଷ୍ଣୁ, ମୋର ପ୍ରଶ୍ନ ହେଉଛି, କଂଗ୍ରେସ ଆପଣଙ୍କୁ କେମିତି ଅପମାନିତ କଲା? ଦ୍ରୌପଦୀ ମୁର୍ମୁଙ୍କୁ କେମିତି ଅପମାନିତ କଲା?
ଏ କଥା ସିଏ ତ ହେବେ ବିଶ୍ୱାସ କରିପାରୁନଥିବେ, ଆମେ ହିଁ ବିଶ୍ୱାସ କରିପାରୁନୁ। ତେଣୁ ଇଏ ଯେଉଁ ପ୍ରାର୍ଥୀତ୍ୱକୁ କଂଗ୍ରେସ ବିଶ୍ୱାସ କରିକି ଯେ କିଛି କହିବ, ସେ କଥା ଆମେ ଆଶା କରୁନୁ। କିନ୍ତୁ ନରସିଂହଙ୍କର ଏଇଟା ପର୍ସନାଲ ଭ୍ୟୁ, ଏଇଟା ତାରା ଭାଇର ନୁହେଁ କି କଂଗ୍ରେସ ଦଳର ନୁହେଁ। ଯଦି ଅଜୟ କୁମାର କହିଛି କିଛି କଥା, ଆମେ ତାକୁ ପ୍ରୋଟେଷ୍ଟ କରୁଥିଲୁ। ଏଠି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ନରସିଂହ ବାବୁ ବାହାରି ପଡ଼ିଲେ, କହିଲେ ଗୋଟେ ଭୁଲ ଆଦର୍ଶର ଇଏ। କୋଉଟା ଠିକ ଆଦର୍ଶ? କଂଗ୍ରେସଟା ଠିକ ଆଦର୍ଶ, ଆଉ ଲୋକେ କାହିଁକି ତାଙ୍କୁ ଫୋପାଡ଼ି ଦଉଛନ୍ତି?
ଓକେ ବିଷ୍ଣୁ, ବହୁତ ଧନ୍ୟବାଦ। ତାରା ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।